ରେମୁଣାର ସୋମନାଥପୁର ସ୍ଥିତ ମା ତାରିଣୀ ମଙ୍ଗଳାଙ୍କ ମନ୍ଦିରରେ ନିଆରା ଉତ୍ସବ। ରଜ ସଂକ୍ରାନ୍ତିରେ କୁଟପୋଖରୀ ସ୍ଥିତ ଭଉଣୀ କନକ ଦୁର୍ଗାଙ୍କ ଘରକୁ ରଥଯାତ୍ରାରେ ଗଲେ ମା। ପବିତ୍ର ରଜ ସଂକ୍ରାନ୍ତି ଅବସରରେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ସୋମନାଥପୁର ସ୍ଥିତ ମା ତାରିଣୀ ମଙ୍ଗଳାଙ୍କର ବାର୍ଷିକ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଏହି ରଥଯାତ୍ରାକୁ 25 ବର୍ଷ ପୂରିଛି। ମାଙ୍କ ମାନବୀୟ ଲୀଳା ଅନୁସାରେ ପ୍ରତ୍ୟେକ ବର୍ଷ ରଜ ପାଳିବାକୁ ସେ ଯାଇଥାନ୍ତି ନିଜ ଭଉଣୀ ସ୍ଥାନୀୟ କୁଟପୋଖରୀ ସ୍ଥିତ କନକ ଦୁର୍ଗା ମନ୍ଦିରକୁ। ସେଠାରେ ଗୋଟିଏ ଦିନ ରହିବା ପରେ ପରଦିନ ପୁଣି ଲେଉଟା ରଥରେ ସ୍ୱଗୃହ ପ୍ରତ୍ୟାବର୍ତ୍ତନ କରନ୍ତି ମା ତାରିଣୀ ମଙ୍ଗଳା। ସୋମନାଥପୁରଠାରେ ମା ତାରିଣୀ ମଙ୍ଗଳା ପ୍ରାୟ 52 ବର୍ଷ ହେବ ପୂଜା ପାଇ ଆସୁଛନ୍ତି। ବର୍ଷ ତମାମ ମାଙ୍କର ବିଭିନ୍ନ ଉତ୍ସବ ପାଳିତ ହେଉଥିବା ବେଳେ ରଜ ସଂକ୍ରାନ୍ତିରେ ମାଙ୍କ ରଥଯାତ୍ରା ମୁଖ୍ୟ ପର୍ବ ଭାବେ ପାଳନ କରାଯାଇଥାଏ। ତେବେ ଏହି ରଥଯାତ୍ରା ସମ୍ପର୍କରେ ମାଙ୍କ ମୁଖ୍ୟ ସେବକଙ୍କ କହିବା କଥା, ମା ତାରିଣୀ ମଙ୍ଗଳା ପ୍ରତ୍ୟକ୍ଷ ଭାବେ ଭକ୍ତଙ୍କ ମନସ୍କାମନା ପୂରଣ କରନ୍ତି। ଭଉଣୀ ଘରକୁ ଯିବା ନିମନ୍ତେ ତାଙ୍କରି ନିର୍ଦ୍ଦେଶ ମୁତାବକ ଏହି ରଥଯାତ୍ରା ପାଳନ ହେଉଛି।